My channel. ଆପଣ ସମସ୍ତଙ୍କୁ ହାପି ଦିୱାଲି, ଦୀପାବଳିର ଶୁଭେଚ୍ଛା, ଅଭିନନ୍ଦନ। ତ ସେଇ ଫାଷ୍ଟ ଭିଡ଼ିଓଟା ଆକ୍ଚୁଆଲି ମୁଁ ସେଇଠି ହିଁ ଏଣ୍ଡ କରିଦେଲି, କାରଣ ଭିଡ଼ିଓଟା ବହୁତ ଲଙ୍ଗ ହେଇଥିଲା। ମୁଁ ଏଡ଼ିଟ୍ କଲାବେଳେ ମୋତେ ହିଁ ପ୍ରୋବ୍ଲେମ୍ ହେଇଥାନ୍ତା, ସେଥିପାଇଁ। ତ ଏବେ ମୁଁ ଦିୱାଲି ଲୁକ୍ ପାଇଁ, ମାନେ ଯେହେତୁ ଡେକୋରେସନ୍ ହେଇଛି, ତ ଏବେ ଟିକେ ଛୋଟବେଳେ ତ ଏମିତି ନୂଆ ଡ୍ରେସ୍ ପିନ୍ଧୁନଥିଲୁ, କାରଣ ବାଣ ଫାଣ ପଡ଼ିଯିବ ବୋଲି। କିନ୍ତୁ ମୁଁ ବାଣ ଫାଣ କେବେ ବି ଫୁଟାଏନି, ମୋତେ ଭାରି ଡର। ମୁଁ ଏଇ ରଙ୍ଗୋଲି ଫଙ୍ଗୋଲି, ଘର ଡେକୋରେସନ୍ ମୋତେ ଭଲ ଲାଗେ। ତ ଏବେ ମୁଁ ଦିୱାଲି ପାଇଁ ଏ ଡ୍ରେସ୍ଟା ଆଜି ପିନ୍ଧିଦେଇଛି। ନୂଆ ତ ଅଛି, ଭାବିଲି ପିନ୍ଧିବି, ରାତିଟାରେ କ'ଣ ପିନ୍ଧିବି ବୋଲି ପିନ୍ଧିବିନି। କିନ୍ତୁ ଏଇଟା ଟିକେ ଯେହେତୁ ସିକ୍ୱେନ୍ସ କାମ ହେଇଛି ଡ୍ରେସ୍ଟାରେ, ଏଇଟା ବି ଗୋଟେ ଥର କି ଥର ପିନ୍ଧିଲି, ସେଥିପାଇଁ ଏଇଟା ପିନ୍ଧିଲି। ଆଉ ଏବେ ଚାଲିଲି ରେଡ଼ି ଟିକେ ହେଇଯିବି। ରେଡ଼ି ହେଇସାରିଲା ପରେ କିଏ କେମିତି ଦିୱାଲି ସେଲିବ୍ରେସନ୍ କରୁଛନ୍ତି ଆଉ ଟୋଟାଲ୍ ଘରର ପୁରା କେମିତି ମୁଁ ଡେକୋରେସନ୍ କରିଛି ସବୁ ଦେଖେଇବି। ଆଉ ସାହିରେ ବି କିଏ କେମିତି ହେଇଛି, ଆମ ସାହିରେ ମାନେ ଯେଉଁମାନଙ୍କ ଘରେ ଝିଅମାନେ ଅଛନ୍ତି, ସେମାନଙ୍କ ଘର ପୁରା ସଜାବଟ ହେଇକି ଅଛି, ସେଗୁଡ଼ାକୁ ଦେଖେଇବି। ଆଉ ମୁଁ ରେଡ଼ି ହେଇକି ଆସିଛି, ଆପଣମାନେ ମୋ ଲୁକ୍ଟା ଦେଖିବେ। ଏବେ ମୁଁ ବାହାରିକି ସାଙ୍ଗମାନେ ଆସିଲି ଭାରି। କେମିତି ଦେଖାହେଉଛି କମେଣ୍ଟରେ ଜଣାଇବେ। ବେଶୀ କିଛି ତ କରିନି, ଲିପଷ୍ଟିକ୍ଟାକୁ ଟିକେ ବୋଲ୍ଡ ରଖିଛି, ମାମା ଆର୍ଥର ଲଗେଇଛି, ଆଉ ଟିକେ ନାକୁ ହାଇଲାଇଟର, ଯେହେତୁ ଦିୱାଲି ଟିକେ ଚିକ୍ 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 କରିବ। ଆଉ ଏଇ ଡ୍ରେସ୍ଟା ତ ଆପଣମାନେ ମୋର ଦେଖିଥିଲେ, ୱିଥ୍ ଏଇ ଦୁପଟ୍ଟାଟା ବହୁତ, ମାନେ ଦୁପଟ୍ଟାଟା ବହୁତ ୱାର୍କ ହେଇଛି ନା, ମୁଁ ସେଥିପାଇଁ ଏଇଟାକୁ ଇଏ କରିଛି। ଆଉ ମୋ ଏଇଟା ନେଲ୍ ପଲିସଟା ହିଁ ଅଛି। ଆଉ ଟିକେ ଯେହେତୁ ସନ୍ଧ୍ୟା ଟିକେ ହେଇନି, ବାହାରି ପଡ଼ୁଛି, କାରଣ ଟିକେ ରିଲ୍ସ ଫିଲ୍ସ କରିବି ସେଥିପାଇଁ। ତ ଏବେ ଘରର ପୁରା ଲୁକ୍ ଦେଖେଇବି। ଟିକେ ସନ୍ଧ୍ୟା ହେଇଯାଉ, ଟିକେ ଅପେକ୍ଷା କରନ୍ତୁ, ତାପରେ ମୁଁ ଦେଖେଇଦେବି। ସେତିକି ଭିତରେ ମୋ ଫୋନ୍ଟା ଚାର୍ଜ ହେଇଯାଉ। ତ ସାଙ୍ଗମାନେ, ଭାରି ଏଇ କ୍ୟାଣ୍ଡେଲ୍ ଗୁଡ଼ାକ, ୱାଟର କ୍ୟାଣ୍ଡେଲ୍ ଗୁଡ଼ା ଲଗେଇଦେବା ପାଇଁ ମୁଁ ଆଉ ଏଇଟା ନହେଲେ ଲେଟ୍ ହେଇଯିବ। ଟିକେ ଲଗେଇବା, ଟିକେ ଲାଗିଗଲେ ୱାନ୍ସ ମାନେ ଗଲା।
ଲାଗିଲାନି।
ଏଇଟା ଲଗେଇନୁ ମା।
ଦୀପ ଲଗେଇନୁ।
ଯୋଉଟା ଲାଗୁଛି ଲାଗୁଛି, ଦିଆସିଲି ଗୁଡ଼ାକ ପୁଣି ଧୋକା। ସେଇଠି ଲାଇଟ୍ ଲାଗିଲେ ସେଇଟା ଦେଖିନି।
ଲଗେଇ ଦେଖେଇଛି।
ଯୋଉଟା କେମିତି ସିଧା ତା ଡମ୍ପଲଟା ଅଛି, ସେଟା ତ
ୟା ଶୋଇ ପଡେଇଛି ଯେ ହଉନି।
ଏଇଟାକୁ ପରେ ପୁଣି ଲଗେଇବି।
ଏଇଟା ଟକେ ଟକେ ଶୋଇ ପଡୁଛି, ଶୋଇ ପଡ଼ିଲା, ଜଳି ଯାଉଛି। ଜଳିଯିବ।
ଆଜି ଖୁଡ଼ିଙ୍କୁ ମୁଁ ପୁରା ମେକଅପ୍ କରିଦେଇଛି। ଖୁଡ଼ି କେମିତି ଦେଖାଯାଉଛନ୍ତି ଦେଖିଦେବେ। ଆଉ ଖୁଡ଼ିଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଦେଇଦେବି। ଖୁଡ଼ି, କୁହ ଇନଷ୍ଟା ଆଇଡ଼ି।
କୁମୁଦିନୀ ଓଝା।
କୁମୁଦିନୀ ଓଝାରେ ଦେଖିଦେବ। ସେ ସବୁବେଳେ ପୁଅ ପିଲା ହେଇକି ରହୁଥିଲା, ଆଜି କେମିତି ଦେଖାଯାଉଛନ୍ତି କହିବେ। ଆଜି ଯେମିତି କରବା ଚଉଦ ଭଳିଆ ଦେଖାଯାଉଛ।
ଠିକ ଅଛି।
ବଢ଼ିଆ। ତ ସାଙ୍ଗମାନେ, ଏବେ ମୁଁ ପୁରା ଘରର ଡେକୋରେସନ୍ ସେୟାର କରିବି, ଆଉ କେମିତି କୋଉଠି କ'ଣ ଦୀପ ଲଗେଇଛି ଆଉ କେମିତି ରଙ୍ଗୋଲି ପକେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଫାଷ୍ଟ ଏଇ ଆମ ପୁରୁଣା ଘର ପଟେ ଦେଖିଦେବା। ଏଇଟା ପୁରୁଣା, ନାଇଁ, ଏଇଠୁ ମୁଁ ପୁରା ନୂଆ ଘର ପଟୁ ଆସୁଛି ଭାରି, ମାନେ ଏଇଟା କମ୍ କମ୍ କିଛି ସବୁ।
ଇଆଡ଼େ ଝଲମଲ ଛାତ ହଉଛି ଝଲମଲ।
ଇଆଡ଼େ ଏଇଭଳିଆ ଖାଲି ଏଣ୍ଟ୍ରାନ୍ସରେ ଟିକେ ଲାଗିଛି, ଏଇପଟ ଏଣ୍ଟ୍ରାନ୍ସରେ ଟିକେ। ନୂଆ ଘରେ ଏତିକି, ଆଉ କିଛି ବି ନାହିଁ। ତାପରେ ନୂଆ ଘରୁ ପୁରୁଣା ଘରକୁ ଏଣ୍ଟ୍ରିଟା ହେଉଛି ଏଇଟା। ତ ଏଇ ଏଣ୍ଟ୍ରାନ୍ସରେ ଏଇଭଳିଆ କିଛି ଗେଣ୍ଡୁ, ପ୍ଲାଷ୍ଟିକ ଗେଣ୍ଡୁ ଲଗା ହେଇଛି। ଏଇପଟେ ହେଉଛି ଆମ ରୋଷେଇ ଘର। ରୋଷେଇ ଘରେ ବି ସେଇ ପ୍ଲାଷ୍ଟିକ ଗେଣ୍ଡୁ ଲଗା ହେଇଛି। ଆଉ ଏଇପଟାରେ ବାପା ଶୁଅନ୍ତି ଏଇ ରୁମଟାରେ, ଏଇଠି ବି ଏମିତି ଲାଗିଛି। ଆଉ ଏଇପଟ ରୁମଟାରେ ବି ଏଇଭଳିଆ ଲାଗିଛି।
ଏମିତି
ଆଉ ଏଇଟା ହେଉଛି ବାହାରକୁ ଯିବାର ଏଣ୍ଟ୍ରିଟା। ତ ଏଇଟାରେ ଏଇଭଳିଆ କିଛି ପୁରା ରାଜମହଲ ଭଳିଆ ଆମେ ଏମିତି କରିଦେଇଛୁ। ଏଇ ଏଣ୍ଟ୍ରିଟାରେ ସେଇ ପ୍ଲାଷ୍ଟିକ ଗେଣ୍ଡୁ ଲାଗିଛି। ତାପରେ ଆସନ୍ତୁ, ଆଉ ଏଇ ପଟ ପୂଜା ଟିକେ ବ୍ୟାକ୍ କରିଦେ।
ରହ ଟିକେ, ମୁଁ ବାହାରକୁ ଯାଏ। ଉଠ, ପୁରା ବାହାରକୁ ଯାଏ ବାହାରକୁ।
ଏଇଟା ପୁରା ବାହାରଟା ଏମିତି କରିଦେଇଛୁ। ତାପରେ ଏଇଟା ସବୁ ଲାଗିଛି ଏମିତି ଲିଚୁ ଲିଚୁ ଲିଚୁ, ଦି ପଟ ଯାକ ଝରକାରେ ଏମିତି ଲଗେଇଛୁ। ତାପରେ ଏଇଟା ରଙ୍ଗୋଲି, ହାପି ଦିୱାଲି ଯେଉଁ ଲେଖିଛି ମୁଁ, ଏଇଟା ରଙ୍ଗୋଲି ପକେଇଛି। ଆଉ ଏଇଠି କିଛି ଏଇଭଳିଆ ୱାଟର କ୍ୟାଣ୍ଡେଲ୍ କରିଛି। ଏଗୁଡ଼ାକ ଲିଭି ଯାଇଛି, ଏରାକ ଲଗା ହବନି ତ। ଏଇଟା ଦୀପ ଯାକ।
ଏଇପଟେ ବି ୱାଟର କ୍ୟାଣ୍ଡେଲ୍, ଏ ଫ୍ଲାୱାର, ଦୀପ, ସେଇଠି ବି ଦୀପ। ଆଉ ଏଇଟା ପୁରା ଘରର ଗାଈ ଗାଈ। ଆଉ ପୁରା ବାହାର ଲୁକ୍ଟା ଆମ ଘରର ଏମିତି କିଛି ଅଛି। ଆଉ ସମସ୍ତଙ୍କର ଏମିତି ଦୁଲ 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 ହେଇକି ଜଳୁଛି ସେଇପଟେ। ଆଉ ଏଇପଟେ ନାନୀ ଘର ଏମିତି, ସେଇଟା ଏମିତି ଅଛି। ହଁ, ଲଗେଇବୁନି। ଆସ, ପାଣ୍ଡାର ଟିକେ ଦେଖିବା, ଆସ। ଏଇଟା ଆମର ଏମିତି ଲଗା ହେଇଛି। ଧରୁଛି ଟିକେ, ଧରୁନା। ଚାଲ ବିଲ ଦେଖିବା।
ଆମର ଏଇଟା ଗୋଟେ ଲାଇଟ୍।
ମୁଁ ବି ଆଣିଛି ଯୋଉ ଇଏ ବାଲା, ସେନ୍ସର ବାଲା, ଯୋଉ ପାଣି।
ନାଇଁ, ମୋର ସେନ୍ସର ନାଇଁ, ଏଇଟା ସୁଇଚଟା ମୋର।
ଏଇଟା ପାଣ୍ଡୁର।
ଏଇଟା ଆମ ଘରର ଡେକୋରେସନ।
ସିଆଡ଼ର ଏପଟକୁ ଆସ। ଏଇଟା ମନ୍ଦିର ଟିକେ ଝାଲୁ ଝାଲୁ ଦିଶୁଛି। ଏଇଟା ମମି। ସିଆଡ଼େ ପୁରା ବାଣ ଫୁଟା ଷ୍ଟାର୍ଟ ହେଲାଣି। ଆଣ, ଫୁଟାଅ ବାଣ ଆଣେ। ହଁ, ଏଇ ୱାଟର କ୍ୟାନନ୍ ଗୁଡ଼ାକ ତ ଏମିତି ସବୁ ଲାଗିଛି। ଆଉ କ'ଣ, ଏଇଟା ପୂଜା ଷ୍ଟାର୍ଟ କଲା ବାଣ ଫୁଟେଇବା ଲଗେଇବା। ଝିରି ଝିରି ସେଇଟା କୁମ୍ପିଟା ଥୋଇଛି, କୁମ୍ପି ଫୁଟେଇବ। ଏଇଟା ଲଗେଇଲା କୁମ୍ପି। ହାପି ଦିୱାଲି! ଚାଲ, ଆଉ ଗୋଟେ ଏଇନା ଦିଟା ସେ ଲଗଉଛି। ମୁଁ ତ ଡରିକି ଲଗେଇବିନି, ସିଏ ଲଗେଇବ। ଏଇଟା ଗୋଟେ ଫୁସ୍କାଟା ପୂଜା। ଆଭାରି ଆଭାରି। ମନ୍ଦିରରେ ଲିପା ହଉଛି ଯୋଉ ଇଏ ଦୀପ ଗୁଡ଼ାକ ଠାକୁରାଣୀଙ୍କ ପାଖରେ। ଭିଡ଼ିଓ କ୍ଲାରିଟି ହିଁ ଜମା ନାହିଁ, ମୁଁ କ'ଣ କରିବି, କେମିତି ଦେଖେଇବି? ମୋ ରଙ୍ଗୋଲି ଗୁଡ଼ାକ କେମିତି ସବୁ କହିବେ ମୁଁ ପକେଇଛି। ଏଇଟା ବଡ଼ଟା। ଇଏ ଲଗାଉଛି ଘଣ୍ଟାଟେ। ମୋ ନାନୀ ଘର ପଟୁ ଏଇପଟେ ପୂଜା ଲଗାଉଛି, ଦେଖିଦେବା। ରହ ଟିକେ। ଏଇଟା ବଡ଼ଟା। ଏଟା କ'ଣ ବୁଲୁନି ମ?
ଏଇଟା ବହୁତ।
ମୁଁ ବି ମାଇଁ ଏ ଖୁଡ଼ି, ଭିଡ଼ିଓଟା ଅନ୍ ଅଛି ତ? କାଇଁ ଯେ ଉପରକୁ କାଇଁ ଉଠୁଛି? ଫାଟିବ କିଲୋ?
ଫାଟିବ କି?
ପଡ଼ିଯିବ କି ଏଇଟା କାହିଁ ଭଲ ଲାଗିଲାନି, ବେଶୀ ନିଆଁଟା ବାହାରୁଛି। ଫୁଟା ବାଣ ଏଇଠି। ଏଇପଟେ ସ୍ନେହା କା ପୂଜା ଚାଲିଲାଣି, ଆମ ଛେକରେ ଲଗେଇବ। ଗାଡ଼ି ଆଉଛି, ଗାଡ଼ି ଆଉଛି, ଲଗା ଛେକରେ। ଏଇଟା ଖାଲି ଆଜି ଖାଲି ବାଣ। Happy Diwali, Google.
Happy Diwali. କ'ଣ ବ୍ଲଗିଂ?
ଏ ଆବାରି ପୁରା ଧୂ କରିବ ଅଡ଼େ। ଏଇଟା ସବୁ ମୋ ମେଙ୍ଗୁଇନର ସବୁ ବାଣ ଆଉ ସମସ୍ତେ ଫୁଟଉଛନ୍ତି ଜାଣିଲେ। ଆଉ କ'ଣ ଦେଖିବ ଆଜିର ଭିଡ଼ିଓ ଖାଲି ସେଇ ବାଣ ବାଣ। ଏଇଟା କୁମ୍ପିଟାକୁ ସେମିତି ଲଗେଇବ, ଗୋଟେ ଟିନି କୁମ୍ପି, ଖାଲି ଲାଇଟ୍ ହବ। ସେଟା ଏମିତିଆଟା ଖାଲି ଧପ ଧପ, ଖାଲି ଧୂଆଁ। ସେଟା ଖାଲି ହେମିତିଆଟା ବହୁତ ସମୟ ଜଳୁଛି। ସେଟା କୁମ୍ପି କୁମ୍ପି ସେଟା ଖାଲି। ଆପଣମାନେ ତ ସବୁ ଦେଖିଲେ ମୋ ରଙ୍ଗୋଲି କେମିତି କ'ଣ କରିଛି, ଘର କେମିତି ସଜେଇଛି, ସେଗୁଡ଼ା ସବୁ ଦେଖେଇଲି। ବାଣ ଫାଣ କେମିତି ଫୁଟା ଫୁଟି ଦେଖେଇଲି ଟିକେ। ପୂଜାଟା ବି ଏବେ ଫୁଟଉଛନ୍ତି। ବାକି ମୁଁ ଏବେ ଯେହେତୁ ଆଜି ଡ୍ରେସ୍ଟା ପିନ୍ଧିଛି, ମୋତେ ଟିକେ ଭାବିଲିନି ଏଇଟା ଚେଞ୍ଜ କରିଦେବି, ମାନେ ଚୁନିଟାକୁ ଧରି ହେଉନି ନା, ବାଣ ଫାଣ ଯେଉଁ ଫୁଟା ହେଉଛି। ତ ଡ୍ରେସ୍ ଚେଞ୍ଜ କରିକି ଯାଉଛି ସେଠିକି ଯିବି। ମୋତେ ପ୍ରବଳ ଟାୟାର୍ଡ଼ ଲାଗିଲାଣି। ଯଦି ହେବ ଆଉ ଟିକେ ଟିକେ ଭିଡ଼ିଓ କରିବି ଭାବୁଛି। ଯାଉଛି ମୁଁ ତ ଆଉ ବାଣ ଫୁଟେଇବାର ନାହିଁ, କାରଣ ମୁଁ କେବେ ବି ବାଣ ଫାଣ ମୋତେ ଫୁଟେଇଲେ ମୋତେ ଭାରି ଡର କି ଯେ ଫୁଟଉଥିବେ ମୋତେ ଡର, ଖାଲି ହାଉଳି ହେବି ପାଖରେ ଯାଇକି। ରୁମ୍କୁ ଏବେ ଆସିଲିଣି ଭାରି। ଆଉ ବାହାରଟା ପୁରା ଧୂଆଁ ଧୂଆଁ ଯେ ଆଉ କ'ଣ କହିବି, ମାନେ ନିଶ୍ୱାସ ନେଲା ବେଳକୁ କାଟୁଛି ମୋତେ, ମାନେ ନାକ ଫାକ ପୋଡ଼ୁଛି। ତ ଡ୍ରେସ୍ ଚେଞ୍ଜ କରିଦେବି, ଯଦି ହେବ ତ ଯିବି, ନହେଲେ ଘର ଭିତରେ ଏଇ ନୂଆ ଘର ପଟା ଯେହେତୁ କବାଟ ଝରକା ବନ୍ଦ କରିଦେଇଥିଲା, ଏତେ କିଛି ଦେଖୁନି, ଧୂଆଁ ଫୁଆଁ କିଛି ନାହିଁ ଘରେ। ଆଉ ଟିକେ ଶୋଇକି ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଭଲ ଲାଗିବ ତାହେଲେ ପୁଣି ଥରେ ବାହାରକୁ ଯିବି। ଆଉ ଯେତେବେଳେ ପିମ୍ପେଇ ବଟା ହେବ ସେତେବେଳେ ତ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଆଉ ଭିଡ଼ିଓଟା ଦୁଇଟା ପାର୍ଟରେ ମୋତେ କରିବାକୁ, ଭିଡ଼ିଓଟା ଦୁଇଟା ପାର୍ଟରେ କରିବାକୁ ବାଧ୍ୟ। କ'ଣ ନା ଯେଉଁ ରଙ୍ଗୋଲି ଫଙ୍ଗୋଲି ଯେତେବେଳେ ପକାଉଥିଲି ସେଇ ଭିଡ଼ିଓ ଗୁଡ଼ାକ ଅଛି। ମୋର ଟିକେ ଇଚ୍ଛା ହୁଅନ୍ତା ରଙ୍ଗୋଲି ଫଙ୍ଗୋଲି ପକାଉଥିବି, ସେଇଟା ସେୟାର କରିବି। ନ କଲେ ବି ହୁଅନ୍ତା, କିନ୍ତୁ ଭିଡ଼ିଓଟା କରିଛି ଯେହେତୁ ସେଇଟା ସେଥିପାଇଁ ସେୟାର କରିବି। ତ ସେଇଗୁଡ଼ାକ ଏଡ଼ିଟିଂ ତ ଜାଣିଥିବେ ବହୁତ, ରଙ୍ଗୋଲିଟା ମାନେ ଆପଣମାନଙ୍କୁ ଲାଗିବ 2 3 4 ମିନିଟ୍ ସରିଯାଇଛି, କିନ୍ତୁ ସେଇଟା ତ ସେତିକି ସମୟରେ ସରିବନି ନା। ମୁଁ ଷ୍ଟାର୍ଟ କଲି ରଙ୍ଗୋଲି ପକାଇବା 1:30ରୁ, ମାନେ ଖଡ଼ି ଆଙ୍କ ଗୁଡ଼ାକ ଦେଇଦେଲି, ମାନେ ଖଡ଼ିରେ ଆଙ୍କିଦେଲି। 1:30ରୁ ଯେ 4:30 କି 4ଟା ପର୍ଯ୍ୟନ୍ତ ମୁଁ ଖାଲି ରଙ୍ଗୋଲି ଦୁଇ ପଟ ଯାକ ପକେଇଲି। ସେଇ ଯେଉଁ ଦୀପ ଫିପ, ଓ ସିଟ୍, ସେଇଟା ଟାଇମ୍ ପଳେଇଲା, ମୋତେ ପ୍ରବଳ କାଟୁଛି। ଛାଡ଼ନ୍ତୁ, ଏତେ ଭଲ ଭଲ କ'ଣ ହେଉଛି, ଭିଡ଼ିଓଟା ଆଗକୁ ତ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଆଉ ମୁଁ ଡ୍ରେସ୍ ଚେଞ୍ଜ କରିକି ପରେ ହିଁ ମୋତେ ଦେଖିବେ, ଆଉ ଏଇ ଯେଉଁ ପିଙ୍କ ସୁଟ୍ରେ ଦେଖିପାରିବେନି। ତ ଏଇଠି ସାଙ୍ଗମାନେ କ'ଣ କରାହେଉଛି ଆପଣ ଭାବୁଥିବେ। ତ ସମସ୍ତେ ଯେତେ ଦାଦା ବାବାମାନେ ସବୁ ଥିଲେ, ସମସ୍ତେ ହାତରେ କାଉଁରିଆ ଧରିଛନ୍ତି। ତ ଏଇଠି ଏବେ ପିମ୍ପେଇ ବଟା ହେବା ପାଇଁ ସମସ୍ତଙ୍କୁ ଡକା ହକା ହେଉଥିଲା। ସବୁ ପିମ୍ପେଇ ଡାକିବ, କାରଣ ଯେତେ ସବୁ ପୂର୍ବପୁରୁଷଙ୍କୁ ଦିନ ମାନେ ଅନ୍ଧାରରେ ଡାକିକି ଇଶାଣ ଘରେ ରଖାହେଇଥିଲା, ଏବେ ସମସ୍ତଙ୍କୁ ମାନେ ଆଲୁଅରେ ଛଡ଼ା ହେବ। ମାନେ ଦୀପାବଳିରେ ସେଇଟା ହିଁ ରିଚୁଆଲ୍ ଥାଏ, ମୁଁ ଯେତିକି ଜାଣିଛି, ଆଲୁଅରେ ଛଡ଼ା ହେବ। ଆଗକୁ ଆଗକୁ ପୁରା ରିଚୁଆଲ୍ ମାନେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୁଁ ତ ଯାହା ଦେଖିକି ଜାଣିଛି, ୟାର ପୁରା ଡିପଲି ହିଷ୍ଟ୍ରି ମୁଁ କିଛି ଜାଣିନି, ଯାହା ଯେତିକି ସମସ୍ତଙ୍କଠୁ ଶୁଣିଛି। ଆପଣମାନେ ଦେଖନ୍ତୁ, ଆଉ ଆପଣଙ୍କ ପଟେ ଏମିତି ଅଛି କି ନାହିଁ ନିଶ୍ଚିନ୍ତ ଭାବରେ କହିବେ।
ସାଙ୍ଗମାନେ, ବାଣ ଫୁଟା ଫୁଟି ତ ଦେଖିଦେଲେ, ଆଉ ପିମ୍ପେଇ କେମିତି ଡକା ହେଉଥିଲା ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ପଛପଟେ ଯାହା ବି ହେବ ମୁଁ ଭଏସ୍ ଓଭର୍ କରିକି କହିଦେବି। ଟାଇମ୍ ହେଲାଣି 9ଟା 12 କି କ'ଣ 9:30 ହେଲାଣି, କିନ୍ତୁ ମୁଁ କେତେବେଳୁ ଘରକୁ ଆସିକି ବସିଲିଣି। ମାନେ ମଝିରେ ଯେଉଁ ପିମ୍ପେଇ ଡକା ହେଲା ଟିକେ ଗଲି ଭାରି ବାହାରକୁ, ତାପରେ ଦେଖିଦେଲି, ଆସିଲା ଭାରି। ଏପର୍ଯ୍ୟନ୍ତ ଷ୍ଟିଲ୍ ସବୁ ବାଣ ଫୁଟଉଛନ୍ତି, ବମ୍ ଫମ୍ କ'ଣ, ପୁରା କାନ ପୁରା ବଧିରା ହେଇଗଲାଣି ମୋର। ବାକି ମୁଁ ଆସିକି ଘରେ ବସିଛି, ଆସିଲିଣି ଖାଇବା ପାଇଁ। ସକାଳୁ ଠିକ୍ ଠାକ୍ରେ ବି ଖାଇନୁ, ମାନେ ଏଇ ଚକରରେ, ରଙ୍ଗୋଲି ପକେଇବା ଚକରରେ, ୱାଟର କ୍ୟାଣ୍ଡେଲ୍, ତାରେ ମୁଣ୍ଡ ସାମ୍ପୁ, ଏଇ ଭିତରେ ମୁଁ ଭଲସେ ବି ଖାଇନି ଆଜି ଦିନ ଯାକ। ତ ରାତିରେ ଆଜି ଖାଇକି ଏବେ ଶୋଇବି। ଆଉ କାଲିର ଭିଡ଼ିଓକୁ ସବୁ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସବୁ କେମିତି ଦିୱାଲି ସେଲିବ୍ରେଟ୍ କରିଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଟାଟା, ବାଏ ବାଏ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।